ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ଆଜିର ଭିଡ଼ିଓଟି ରହିଛି ଟାର୍ଗେଟ୍ 2629 SST teacher. ତ ଆପଣମାନେ ଜାଣିଥିବେ, ST ଆଉ SC department ତରଫରୁ 2629ଟି ରିକ୍ରୁଟମେଣ୍ଟ ବାହାରିଥିଲା, ଯେଉଁଟାକି ଆପଣଙ୍କର ଇଲେକ୍ସନ୍ ଆଗରୁ ଏ ଜିନିଷ ଆଡ଼ଭର୍ଟାଇଜମେଣ୍ଟ ହେଇଥିଲା। ପୂର୍ବର ଯେଉଁ ଗଭର୍ଣ୍ଣମେଣ୍ଟ ଆସିଥିଲା, ତ ତାଙ୍କ ତରଫରୁ ଏ ଆଡ଼ଭର୍ଟାଇଜମେଣ୍ଟ ହେଇଥିଲା। ତାପରେ ବହୁତ ଦିନ ଦିନ ଘୁଞ୍ଚି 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 ଚାଲିଲା, ତ ବର୍ତ୍ତମାନ ପର୍ଯ୍ୟନ୍ତ ତାର ଆପ୍ଲାଏ ଷ୍ଟାର୍ଟ ହେଇପାରିଲା ନାହିଁ। ତ ଆଜି OSSSCରୁ ଗୋଟେ ଅଫିସିଆଲ ନୋଟିସ୍ ଆସିଛି, ଯେଉଁଟାକି 2629 ଭେକେନ୍ସି ଯେଉଁ ଆଡ଼ଭର୍ଟାଇଜମେଣ୍ଟ ହେଇଥିଲା, ସେ କ୍ୟାନସଲ୍ ହେଇଗଲା। ତ ଏଇଟା ଦେଖିକି ଆପଣମାନଙ୍କୁ ଆଶ୍ଚର୍ଯ୍ୟ ମଧ୍ୟ ଲାଗୁଥିବ, ଆଉ ହଠାତ୍ କିଣା ଏ ଜିନିଷ ଆସିଲା, ମନ ମଧ୍ୟ ଆପଣଙ୍କର ଦୁଃଖ ହେଉଥିବ, ମନ ଭାଙ୍ଗି ଯାଇଥିବ, କାହିଁକିନା ବହୁତ ସାରା ଆପଣମାନେ ପ୍ରିପାରେସନ୍ ମଧ୍ୟ ଷ୍ଟାର୍ଟ କରିଦେବେଣି। ବହି ତ ଆପଣମାନଙ୍କର ଡିଫରେଣ୍ଟ ଗାଇଡ଼ ବି ବାହାରି ସାରିଲାଣି SSD recruitment prelim ପାଇଁ। ତ କ'ଣ ୟା ଭିତରେ ସତ ଅଛି? କ୍ୟାନସଲ୍ କାହିଁକି ହେଲା ଆଉ ସତରେ ଏଇଟା କ୍ୟାନସଲ୍ ହେଇଛି କି, କ'ଣ ଡିଟେଲ୍ସ ରହିଛି, ସେ ବିଷୟରେ ଡିସ୍କସନ୍ କରିବା। ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟି ଷ୍ଟାର୍ଟ କରିନେବା। ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇନାହାନ୍ତି ବା ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଭିଡ଼ିଓର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, କ୍ଲିକ୍ କରିକି ଜଏନ୍ କରିଦିଅନ୍ତୁ, ଯଦ୍ୱାରା କି ସବୁକିଛି ଅପଡ଼େଟ୍ ଗୁଡ଼ିକ ପାଇପାରିବେ। ଦେଖନ୍ତୁ, ଏଇ ନୋଟିସ୍ ଆଜି ଆସିଛି ଓଡ଼ିଶା ସବର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ। 24 ଡିସେମ୍ବର ଆପଣଙ୍କର ନୋଟିସ୍ ଦେଖିପାରୁଥିବେ। Invitation of online application for the post of teacher in government school under ST SC department, ଯେଉଁଟାକି ମୁଁ କହିଲି SSD ଡିପାର୍ଟମେଣ୍ଟରୁ, in continuation to commission advertisement ଏତିକି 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 2629 ଡିଷ୍ଟ୍ରିକ୍ଟ କ୍ୟାଡର, ଯେଉଁଟା cadre post of different category of teacher in government school under SC ST department is hereby cancel. କାହିଁକି କ୍ୟାନସଲ୍ ହେଇଗଲା ଆଉ କେଉଁଟା କ୍ୟାନସଲ୍ ହେଲା ନା, ଦେଖନ୍ତୁ, ଏଇ ଯେଉଁ ଆଡ଼ଭର୍ଟାଇଜମେଣ୍ଟଟାକୁ କ୍ୟାନସଲ୍ କରିଦିଆଗଲା। ଆଡ଼ଭର୍ଟାଇଜମେଣ୍ଟ ଯେଉଁ ଆସିଥିଲା, ସେ ଆଡ଼ଭର୍ଟାଇଜମେଣ୍ଟ କ୍ୟାନସଲ୍ ହେଇଗଲା। ଏଇ ଯେଉଁ ଡେଟ୍ର ଡିଟେଲ୍ସ ଆପଣମାନଙ୍କର ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା 31/8ରେ, ଆପ୍ଲାଏ ଆପଣମାନଙ୍କର ତାପରେ 6/9ରେ ଆସିକି ତାପରେ ଆପ୍ଲାଏ ହେଉଥିଲା, ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା, ସେ ଜିନିଷ ଆପଣଙ୍କର କ୍ୟାନସଲ୍ ହେଇଗଲା। କାହିଁକି ନା ଦେଖନ୍ତୁ, ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା ତାର କିଛି ମଡ଼ିଫିକେସନ୍ ହେଲା। ତ ମଡ଼ିଫାଏ ଯେହେତୁ ହେଲା, ସେ ପୁରୁଣା ଆଡ଼ଭର୍ଟାଇଜମେଣ୍ଟକୁ କ୍ୟାନସଲ୍ କରିବେ, ତାପରେ ନ୍ୟୁ କାଢ଼ିବେ। ଆପଣମାନେ ଭାବୁଥିବେ, ଏଇଟା କାହିଁକି ସାର୍ କହୁଛନ୍ତି, ମନ ଇଚ୍ଛା କହିଦେଉଛନ୍ତି, ଆଡ଼ଭର୍ଟାଇଜମେଣ୍ଟ ତ କ୍ୟାନସଲ୍ ହେଇଗଲା, ନ୍ୟୁର କିଛି ନୋଟିସ୍ ନାହିଁ। ତ ଆପଣମାନେ ଦେଖିବେ, ୱେବସାଇଟ୍କୁ ଯାଆନ୍ତୁ। ଯେତେବେଳେ ଆପଣମାନେ ୱେବସାଇଟ୍କୁ ଯିବେ, ସେତେବେଳେ ଗୋଟେ ଜିନିଷ ଦେଖିବେ। ଦେଖନ୍ତୁ, 24 ତାରିଖର ଦୁଇଟା ଲେଟର୍ ଆସିଛି। ଗୋଟିଏ ଲେଟର୍ ଆପଣମାନଙ୍କର ଏଇଟା କ୍ୟାନସଲ୍ଡର ଆସିଛି, ସେକେଣ୍ଡ ଲେଟର୍ ହିନ୍ଦୀ ପାଇଁ ଆପ୍ଲାଏର ଆସିଛି, ଯେଉଁଟାକି ସେମ୍ SSDର ଯେଉଁ ପୋଷ୍ଟ। ଯେତେବେଳେ SSDର ପୋଷ୍ଟ ଆସିଥିଲା, ପ୍ରଥମେ ହିନ୍ଦୀର ଥିଲା। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଯେଉଁ ଭେକେନ୍ସି ଆସିଥିଲା, ପ୍ରଥମେ ହିନ୍ଦୀ ଟିଚର କେତେଟା ପୋଷ୍ଟ ଆସିଥିଲା ନା ଟୋଟାଲ 83ଟା ପୋଷ୍ଟ ଆସିଥିଲା। ଯେଉଁ କାଟାଗୋରୀ ୱାଇଜ୍ 2629 ଥିଲା, ସେଥିରେ ହିନ୍ଦୀ ଟିଚର ଆପଣଙ୍କର 83ଟା ଥିଲା। ଦେଖନ୍ତୁ, ଯେଉଁ ଆଡ଼ଭର୍ଟାଇଜମେଣ୍ଟ ବର୍ତ୍ତମାନ ଆସିଯାଇଛି ହିନ୍ଦୀ ଟିଚର ପାଇଁ ଗୋଟେ ଅଲଗା ସେପାରେଟ୍ ହେଇକି ଆସି, ଦେଖନ୍ତୁ, 83 ଡିଷ୍ଟ୍ରିକ୍ଟ କ୍ୟାଡର, ଯେଉଁଟାକି ହିନ୍ଦୀ ଟିଚର ପାଇଁ ଆପଣଙ୍କର ଆପ୍ଲାଏ ହେଉଛି କେବେଠୁ ନା ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପଣମାନଙ୍କର 27/12, ବହୁତ ଜଲ୍ଦିରୁ ଷ୍ଟାର୍ଟ ହେଉଛି, 22/1 ପର୍ଯ୍ୟନ୍ତ, 22 ଜାନୁଆରୀ ପର୍ଯ୍ୟନ୍ତ ଆପଣଙ୍କର ଚାଲୁଛି। ତ ଏଇଠୁ ଆପଣ ଗୋଟେ ଏକ୍ସପେକ୍ଟ କରିପାରିବେ କି ଏଇସବୁ ଯେଉଁ ରିକ୍ରୁଟମେଣ୍ଟ ଆସିଥିଲା, ଗୋଟେ କମ୍ବାଇନ୍ ହେଇକି ଆଡ଼ଭର୍ଟାଇଜମେଣ୍ଟ ଯେଉଁ ଆସିଥିଲା, ସେ ଆଡ଼ଭର୍ଟାଇଜମେଣ୍ଟ ମେ ବି ଆପଣଙ୍କର ଯେଉଁଟା କ୍ୟାନସଲ୍ ତ ହେଇଯାଇଛି, ମେ ବି ଆପଣମାନଙ୍କର ସେ ଆଡ଼ଭର୍ଟାଇଜମେଣ୍ଟ ସେପାରେଟ୍ ହେଇକି ଆସୁଛି। ସେପାରେଟ୍ ହେଇକି ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଆସୁଛି, ଯେଉଁଟାକି ଆପଣମାନେ ହିନ୍ଦୀ ଟିଚରକୁ ଦେଖିକି ଜାଣିପାରିବେ ହିନ୍ଦୀର ବାହାରିଛି, କାହିଁକିନା ହିନ୍ଦୀଟା ପ୍ରଥମ ଭେକେନ୍ସି ଥିଲା, ତାପରେ ପରେ ମେ ବି ନେକ୍ସଟ ଆସୁଛି। Not ତ କନଫର୍ମ ତ ମୁଁ ନୁହଁ, କିନ୍ତୁ ଆସୁଛି। ଯାହା ତାଙ୍କର ପ୍ରସ୍ପେକ୍ଟସ୍ ବା ଯାହା ସିମ୍ପଟମ୍ସ ଦେଖାଉଛି, ତ ଆପଣଙ୍କର ଇଣ୍ଡିଭିଜୁଆଲ ହେଇକି ଆପ୍ଲାଏ ଷ୍ଟାର୍ଟ ହେଉଛି। ମେ ବି ଆପଣଙ୍କର ଏଇ ଡେଟ୍ରୁ ସବୁର ଆପ୍ଲାଏ ଷ୍ଟାର୍ଟ ହେଉଛି। ତ ୱରିଡ୍ ହେବାର ନାହିଁ। କ୍ୟାନସଲ୍ ହେଇଗଲା ଭାବିକି ଡିଫରେଣ୍ଟ ଗ୍ରୁପ୍ରେ ସେୟାର ସରିଲାଣି, ବହୁତ ସାରା ଭିଡ଼ିଓ ମଧ୍ୟ ଆପଣମାନେ ପାଇବେନି, କ୍ୟାନସଲ୍ ହେଇଗଲା, ଏଇଟା ହେଲା, ସେଇଟା ହେଲା, ବାହାରିଥିଲା ରିକ୍ରୁଟମେଣ୍ଟ କ୍ୟାନସଲ୍ ହେଇଗଲା। ଥରେ ଭାବନ୍ତୁ, ଗୋଟେ ଗଭର୍ଣ୍ଣମେଣ୍ଟ ଯିଏ ବି ହଉ, ପୋଷ୍ଟ ବାହାରିଛି, ସେଟାକୁ ଯଦି ସେ କ୍ୟାନସଲ୍ କରିଦେଉଛି, ବର୍ତ୍ତମାନ ରାଜରାସ୍ତାରେ ପିଲା ଯିବେ, ତାପରେ ଡିଫରେଣ୍ଟ ଇସ୍ୟୁ ହେବ, ସେସବୁ ଜିନିଷକୁ ଗଭର୍ଣ୍ଣମେଣ୍ଟ କେବେ ବି ଫେସ୍ କରିବନି। ତାପରେ ନୂଆ ଗଭର୍ଣ୍ଣମେଣ୍ଟ, ସେସବୁ ଜିନିଷ ଗଭର୍ଣ୍ଣମେଣ୍ଟ ବଦନାମ ହେବ। ତ ଏଇ ଯେଉଁ ପୋଷ୍ଟ ଯେହେତୁ ସେ ଆଡ଼ଭର୍ଟାଇଜମେଣ୍ଟ କ୍ୟାନସଲ୍ ହେଇଛି, ମଡ଼ିଫାଏ ହେଇକି ଆପଣଙ୍କର ଆପ୍ଲାଏ ହେଉଛି, ସେଥିପାଇଁ ଏଇ ଜିନିଷ ଯାହା ମୋର ଏକ୍ସପେକ୍ଟେଡ଼ ଆପଣଙ୍କର କ୍ୟାନସଲ୍ କରାଗଲା। ଆଉ ଇଣ୍ଡିଭିଜୁଆଲି ଯେମିତି ହିନ୍ଦୀରେ ବାହାରିଛି 83 ସେମ୍ ପୋଷ୍ଟ, ଦେଖ, ମୁଁ ଆପଣମାନଙ୍କୁ ଦେଖେଇଲି, ପୁରୁଣା ଆଡ଼ଭର୍ଟାଇଜମେଣ୍ଟରେ 83ଟା ହିଁ ଥିଲା, 83ଟା ପୋଷ୍ଟ ଥିଲା।
ନୂଆ ଆଡ଼ଭର୍ଟାଇଜମେଣ୍ଟ ବି ଯେଉଁ ଆସିଛି, ସେଇ 83 ସେମ୍ ନମ୍ବର ଆପଣଙ୍କର ଆସିଛି। ତ ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି କି ମେ ବି ଆପଣଙ୍କର ସେପାରେଟ୍ ହେଇକି ଅଲଗା ଅଲଗା ଆସିବ। ତ ହୋପଫୁଲି ଆଜିକାଲି ଭିତରେ ହିଁ ଅପଡ଼େଟ୍ ହେଇଯିବ, ହେଇଗଲେ ହିଁ ଆମେ ଡିଟେଲ୍ସ ଜାଣିପାରିବା। ମେ ବି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚୁ ପହଞ୍ଚୁ ଅପଡ଼େଟ୍ ହେଇପାରେ। ତ ୱରିଡ୍ ହେବାରେ ନାହିଁ, ଆଟଲିଷ୍ଟ ଟିକେ ଧୈର୍ଯ୍ୟ ରଖନ୍ତୁ। କ୍ୟାନସଲ୍ ହେଇଗଲା ବୋଲି ୱରିଡ୍ ଜମା ବି ହୁଅନ୍ତୁ ନାହିଁ। ତ ଆଶା ରଖନ୍ତୁ ନେକ୍ସଟ ବାହାରୁଛି। ଯଦି ବି ନ ବାହାରୁଛି, ତ ଆମେ ନେକ୍ସଟ ଷ୍ଟେପ୍ କ'ଣ ନେବା କ'ଣ ନାହିଁ ସେ ବିଷୟରେ ବି ଡିସ୍କସନ୍ କରିବା। ତ ଆମେ ବି ଛାଡ଼ିବା ନାହିଁ କ୍ୟାନସଲ୍ ଯଦି ସେମିତି ବି କରିଦେଉଛନ୍ତି ସେମାନେ। ତ ନିହାତି ଆଶା ରଖନ୍ତୁ, ମନ ଭାଙ୍ଗନ୍ତୁ ନାହିଁ ଆଉ ବେଶୀ ଟେନସନ୍ରେ ରୁହନ୍ତୁ ନାହିଁ। ତ ରହିଲି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ତ ହାଫ୍ ଦେଖିକି କ୍ୟାନସଲ୍ ହେଇଗଲା ଦେଖିକି ସେସବୁ ଜିନିଷକୁ ସ୍ପ୍ରେଡ୍ ଯେଉଁଟାକି ହେଇକି ଚାଲିଛି, କ୍ୟାନସଲ୍ ହେଇଗଲା, କ୍ୟାନସଲ୍ ହେଇଗଲା, କିନ୍ତୁ ତାପରେ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଆସିଛି, ଗୋଟେ ହିନ୍ଦୀରେ ଆସିଛି, ସେଇଟାକୁ ବେଶୀ ହାଇଲାଇଟ୍ ହେଉନି। ଆଉ କେତେ ଜଣ ବି ଅଛନ୍ତି ସେପାରେଟ୍ ସେପାରେଟ୍ ଯେଉଁଟାକି ଭିଡ଼ିଓ କରିଦେଉଛନ୍ତି, କ୍ୟାନସଲ୍ ହେଇଗଲା, ପୁଣି ଗୋଟେ ନୂଆ ରିକ୍ରୁଟମେଣ୍ଟ ପଳେଇ ଆସୁଛି। ତ ଏଇ ଜିନିଷ ଗୋଟିଏ ବା ସେ ଆଡ଼ଭର୍ଟାଇଜମେଣ୍ଟ ଯେହେତୁ ମଡ଼ିଫାଏ ହେଇଛି, କ୍ୟାନସଲ୍ ହେଇଛି, ଯାହା ମୋର ଏକ୍ସପେକ୍ଟେସନ୍। ତ ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।